ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ପୂର୍ବ ଭିଡ଼ିଓରେ ଭାରତ ପାକିସ୍ତାନ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ, ଆଉ ଅଳ୍ପ ବାକି ରହିଯାଇଥିଲା, ଯେଉଁଟାକି ପିଲାମାନେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ମଧ୍ୟରେ, ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଆଜି ଆମେ ଲାହୋର ଘୋଷଣାନାମା ପଢ଼ିବା ପିଲାମାନେ। କ'ଣ? ଲାହୋର ଘୋଷଣାନାମା 1999। 1999 ମସିହାରେ ଭାରତର ଯିଏ ଥିଲେ କ'ଣ, ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ମଧ୍ୟରେ 1999 ମସିହା ଫେବୃଆରୀ 21 ତାରିଖରେ ଏକ ଦ୍ୱିପାକ୍ଷିକ ରାଜିନାମା ସ୍ୱାକ୍ଷର ହୋଇଥିଲା। ଏହି ରାଜିନାମା ଲାହୋର ଘୋଷଣାନାମା ନାମରେ ପରିଚିତ। ପିଲାମାନେ, 1999 ମସିହାରେ ଭାରତର ସେହି ସମୟରେ ଯିଏ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫ, କିଏ? ନୱାଜ ସରିଫଙ୍କ ମଧ୍ୟରେ ଗୋଟେ ରାଜିନାମା ସ୍ୱାକ୍ଷର ହୋଇଥିଲା। ଫେବୃଆରୀ 21 ତାରିଖ 1999 ମସିହାରେ ଗୋଟେ ରାଜିନାମା ସ୍ୱାକ୍ଷର ହୋଇଥିଲା, ଯାହାର ନାଁ ଥିଲା ପିଲାମାନେ ଲାହୋର ଘୋଷଣାନାମା, ଯେଉଁଟାକି ଲାହୋରରେ ହୋଇଥିଲା ପିଲାମାନେ। ତ ତାର ନୀତି ସବୁ କ'ଣ ଥିଲା ପିଲାମାନେ? ଯଦି ଦୁଇଟି ଦେଶର ମୁଖ୍ୟ ବା ପ୍ରଧାନମନ୍ତ୍ରୀ ମାନେ ମିଶିକି ଗୋଟେ ରାଜିନାମା ବା ଗୋଟେ ଏଗ୍ରିମେଣ୍ଟ ସ୍ୱାକ୍ଷର କରୁଛନ୍ତି, ତାହେଲେ ତା ଭିତରେ କିଛି ଜିନିଷ ନିହାତି ରହିବ। ତ କ'ଣ ଅଛି ସେ ଭିତରେ ପିଲାମାନେ? ଚାଲନ୍ତୁ ପଢ଼ିବା ଆଗକୁ। ପ୍ରଥମ ନୀତି ଥିଲା ପିଲାମାନେ, କାଶ୍ମୀର ସମସ୍ୟାକୁ ଗ୍ରହଣଯୋଗ୍ୟ ଭାବରେ ସିମଲା ରାଜିନାମା ମଧ୍ୟରେ ସମାଧାନ କରାଯାଇଛି। ପିଲାମାନେ, ଯେଉଁ କାଶ୍ମୀର ସମସ୍ୟା, କ'ଣ କାଶ୍ମୀର ସମସ୍ୟା? ଆମେ ଯେଉଁ ପଢ଼ିଥିଲେ, କାଶ୍ମୀର ପାଇଁ ଭାରତ ପାକିସ୍ତାନ ସବୁବେଳେ ଝଗଡ଼ା କରି କରି ଆସୁଛନ୍ତି। ପାକିସ୍ତାନ କହୁଛି କାଶ୍ମୀର ହେଉଛି ମୋର, ଭାରତ କହୁଛି କାଶ୍ମୀର ହେଉଛି ମୋର ପିଲାମାନେ। ତ ସେ କାଶ୍ମୀର ସମସ୍ୟାକୁ ଗ୍ରହଣଯୋଗ୍ୟ ଭାବରେ ସିମଲା ରାଜିନାମା ମଧ୍ୟ ସମାଧାନ କରିବା। ପିଲାମାନେ, କାଶ୍ମୀର ସମସ୍ୟାକୁ ସମାଧାନ କରିବା ପ୍ରଥମ ନୀତି। ଦୁଇରେ ହେଉଛି ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। ଦ୍ୱିତୀୟ ନୀତି ହେଉଛି ଲାହୋର ରାଜିନାମାର ଯେ ପାକିସ୍ତାନ ଦେଶ ଭିତରେ ଯଦି କିଛି ହେଲା, ଭାରତ କିଛି ହସ୍ତକ୍ଷେପ କରିବ ନାହିଁ। ପାକିସ୍ତାନ ତା ଭିତରେ ସେ ଯାହା କରିପାରିଲା, ଭାରତ ଭିତରେ ଭାରତ ଯାହା କଲା, ସେଇଥିରେ ପାକିସ୍ତାନ ମଧ୍ୟ ହସ୍ତକ୍ଷେପ କରିବ ନାହିଁ ପିଲାମାନେ। ନେକ୍ସଟ ହେଉଛି କ'ଣ? ବିନା ସ୍ୱୀକୃତିରେ ଆଣବିକ ଅସ୍ତ୍ରର ଉପଯୋଗ ଉଭୟ ପକ୍ଷ ବନ୍ଦ କରିବେ। ପିଲାମାନେ, ଭାରତ ଆଉ ପାକିସ୍ତାନ ଦି ଜଣଙ୍କ ପାଖରେ ପରମାଣୁ ବୋମା ବା ଆଣବିକ ଅସ୍ତ୍ର ଅଛି। ତ ପିଲାମାନେ, ବିନା ଉପଯୋଗରେ ଯେ ପର୍ଯ୍ୟନ୍ତ ସେମିତି ମାନେ କ'ଣ ପିଲାମାନେ, ସେମିତି ପରିସ୍ଥିତି ହେଇନାହିଁ, ତ ସେ ପର୍ଯ୍ୟନ୍ତ କେହି ମଧ୍ୟ ପରମାଣୁ ବୋମା ବ୍ୟବହାର କରିବେ ନାହିଁ ପରସ୍ପର ପ୍ରତି। ଏଇଟା ହେଉଛି ପିଲାମାନେ କ'ଣ, ଲାହୋର ଘୋଷଣାନାମାର 3 ନମ୍ବର ସର୍ତ୍ତ ବା ନିୟମ। ନେକ୍ସଟ ହେଲା ପିଲାମାନେ କ'ଣ? କାର୍ଗିଲ ଯୁଦ୍ଧ। କାର୍ଗିଲ ଯୁଦ୍ଧ କାହା ଭିତରେ ହେଇଥିଲା? ଭାରତ ଏବଂ ପାକିସ୍ତାନ ଭିତରେ ହେଇଥିଲା ପିଲାମାନେ। କାହିଁକି ହେଇଥିଲା ପଢିବା। ଲାହୋର ଘୋଷଣାନାମା ସତ୍ତ୍ୱେ 1999 ମସିହା ମେ ମାସରେ ପାକିସ୍ତାନ ଦ୍ୱାରା କାର୍ଗିଲ ଠାରେ ଭାରତ ଉପରେ ଆକ୍ରମଣ କରିବା ଯୋଗୁଁ, ପାକିସ୍ତାନ ଦ୍ୱାରା କାର୍ଗିଲ ଠାରେ ଭାରତ ଉପରେ ଆକ୍ରମଣ କରିବା ହେତୁ, ଭାରତ ଉପରେ ଆକ୍ରମଣ କରିବା ହେତୁ, ବୁଝିଲ, ଭାରତ ଉପରେ ଆକ୍ରମଣ କରିବା ଯୋଗୁଁ ପୁଣି ପିଲାମାନେ ଦୁଇ ଦେଶର ସମ୍ପର୍କ ବାଧାପ୍ରାପ୍ତ ହେଲା। ଯେତେବେଳେ 1999 ମସିହା ପିଲାମାନେ ପାକିସ୍ତାନ ଦ୍ୱାରା କାର୍ଗିଲ ବୋଲି ଗୋଟେ ଜାଗା ଅଛି, ଯୋଉଥିରେ କି ପିଲାମାନେ ପାକିସ୍ତାନ ଭାରତକୁ ସେ ଜାଗାରେ ଆକ୍ରମଣ ପୁଣି କଲା, ଫଳରେ ପିଲାମାନେ ଦୁଇ ଦେଶର ସମ୍ପର୍କ ପୁଣି ଖରାପ ହେଲା। ତାପରେ କ'ଣ ହେଇଛି ପିଲାମାନେ? 1999 ମସିହା ଜୁଲାଇ 4 ତାରିଖ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ମଧ୍ୟରେ ଆଲୋଚନା ପରେ ପାକିସ୍ତାନ ସେନା କାର୍ଗିଲ ଅଞ୍ଚଳରୁ ହଟିଗଲେ। ତାପରେ ପିଲାମାନେ, ଯେତେବେଳେ ପାକିସ୍ତାନ ପ୍ରଥମେ ଆକ୍ରମଣ କଲା, ତାପରେ କ'ଣ ହେଲା? ତାକୁ ବୁଝିବାକୁ ଯାଇ ଆମର ଯିଏ ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଥିଲେ, ସିଏ ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ବୁଝେଇଲେ। ସେ କହିଲେ, ତମେ ଆଉ ଯୁଦ୍ଧ କର ନାହିଁ, ତମେ ତମ ଯୁଦ୍ଧ ତ କ'ଣ ସୈନ୍ୟବାହିନୀକୁ ଫେରେଇ ଆଣ। ତାଙ୍କ କଥା ଶୁଣିକି ସେମାନେ ସୈନ୍ୟବାହିନୀକୁ ଫେରେଇ, ସେମାନେ ମାନେ କ'ଣ, ମାନେ ଆମର ଯେଉଁ ପାକିସ୍ତାନର ପାକିସ୍ତାନ ସୈନ୍ୟବାହିନୀ ସେ ଫେରେଇ ନେଲେ ପିଲାମାନେ, ପାକିସ୍ତାନର ସୈନ୍ୟବାହିନୀ ମାନେ ଫେରେଇ ନେଲେ। ନେକ୍ସଟ ପିଲାମାନେ ହେଉଛି କ'ଣ? ତାପରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ବୁଝେଇଲେ କାହାକୁ? ପାକିସ୍ତାନର ପ୍ରଧାନମନ୍ତ୍ରୀକୁ, ତ ତାପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ତାର ସେନା କାର୍ଗିଲ ଠାରୁ ଦୂରକୁ ହଟେଇ ନେଲା ଏବଂ ଯୁଦ୍ଧବିରତି ହେଲା ପିଲାମାନେ। ନେକ୍ସଟ ହେଉଛି ପିଲାମାନେ କ'ଣ? ସୀମାପାର ପାକ୍ ସମର୍ଥିତ ଆତଙ୍କବାଦୀ। ପିଲାମାନେ, ଯେଉଁ ଆତଙ୍କବାଦୀମାନଙ୍କୁ ସମର୍ଥନ କରେ କିଏ? ପାକିସ୍ତାନ। ଆମେ ସେଇଟା ଆଗରୁ ବି ଜାଣିଛୁ, ସେଇଟା ଏବେ ମଧ୍ୟ ପଢ଼ିବା। ତ ପିଲାମାନେ କ'ଣ? ସୀମାପାର ପାକ୍ ସମର୍ଥିତ ଆତଙ୍କବାଦୀ। ପାକ୍ କହିଲେ ପାକିସ୍ତାନ। ସୀମା ପାର, ଯିଏ ସୀମା ସେପଟେ ଅଛି, ସେମାନଙ୍କୁ, ସେଇ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ସମର୍ଥନ ଯୋଗାଉଛି। ବୁଝିପାରିଲ ତ ପିଲାମାନେ କ'ଣ? ଭାରତବର୍ଷରୁ କାଶ୍ମୀରକୁ କାଶ୍ମୀରକୁ ପୃଥକ କରିବା ପାଇଁ ବହୁ ପାକିସ୍ତାନୀ ସମର୍ଥିତ ସନ୍ତ୍ରାସବାଦୀ ବା ଆତଙ୍କବାଦୀ ସଂଗଠନ ମାନେ ଆତଙ୍କବାଦୀ କାର୍ଯ୍ୟକଳାପ ଚଲେଇ ଆସୁଛନ୍ତି। ପିଲାମାନେ, କାଶ୍ମୀର ଯେହେତୁ ଭାରତରେ ଅଛି, କାଶ୍ମୀରକୁ ଛଡ଼େଇ ନେବା ପାଇଁ ଭାରତ ହାତରୁ ପାକିସ୍ତାନର ବହୁତ ସାରା ଆତଙ୍କବାଦୀ ସଂଗଠନ ବା ସନ୍ତ୍ରାସବାଦୀ ସଂଗଠନ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରେ ହେଉଛନ୍ତି ଜୈଶ ଇ ମହମ୍ମଦ, ଲସ୍କର ଇ ତୈବା, ଇଣ୍ଡିଆନ ମୁଜାହିଦିନ, ହିଜବୁଲ ମୁଜାହିଦିନ। ପିଲାମାନେ, ତା ଭିତରୁ କେତେଟା ଆତଙ୍କବାଦୀ ସଂସ୍ଥା ମାନଙ୍କର ନାଁ, ଯାହାକୁ କି ପାକିସ୍ତାନ ସାହାଯ୍ୟ କରୁଛି ଭାରତକୁ ଆକ୍ରମଣ କରିକି କାଶ୍ମୀରକୁ ନେବା ପାଇଁ। ତା ଭିତରୁ ଗୋଟେ ହେଉଛି କ'ଣ? ଜୈସେ ଇ ମହମ୍ମଦ। ଜୈସେ ଇ ମହମ୍ମଦ ହେଉଛି ଗୋଟେ ଆତଙ୍କବାଦୀ ସଂଗଠନର ନାଁ। ଆତଙ୍କବାଦୀ ଯେଉଁମାନେ କି ନିଜର ସ୍ୱାର୍ଥ ପାଇଁ ଲୋକମାନଙ୍କୁ ହତ୍ୟା କରାନ୍ତି, ଡରାନ୍ତି, ଧମକାନ୍ତି। ଲସ୍କର ଇ ତୈବା ଆଉ ଗୋଟେ ଆତଙ୍କବାଦୀ ସଂଗଠନ, ଇଣ୍ଡିଆନ ମୁଜାହିଦିନ ଆଉ ଗୋଟେ ଆତଙ୍କବାଦୀ ସଂଗଠନ, ହିଜବୁଲା ସୁଜାହିଦିନ ଆଉ ଗୋଟେ ଆତଙ୍କବାଦୀ ସଂଗଠନ। ଏସବୁ ପିଲାମାନେ କ'ଣ? ଆତଙ୍କବାଦୀ ସଂଗଠନ, ଯାହାର କାମ କ'ଣ ପିଲାମାନେ? ଲୋକମାନଙ୍କୁ ଡରେଇକି ବା ଭାରତୀୟମାନଙ୍କୁ ଡରେଇ ଭାରତରୁ କାଶ୍ମୀରଟାକୁ ଛଡ଼େଇ ନେବା ପିଲାମାନେ। ତାପରେ ନେକ୍ସଟ କ'ଣ? ଏହି ଆତଙ୍କବାଦୀ ସଂଗଠନ ମାନେ ପାକିସ୍ତାନ ଠାରୁ ସକ୍ରିୟ ସହଯୋଗ ପାଉଛନ୍ତି। ଯେତିକି ଆତଙ୍କବାଦୀ ସଂଗଠନ ରହିଲେ, ତାଙ୍କର ଲକ୍ଷ୍ୟ ହେଉଛି କ'ଣ? ଭାରତରେ ହିଂସାତ୍ମକ କାର୍ଯ୍ୟ କରିବା। ତାଙ୍କୁ କିଏ ସାହାଯ୍ୟ କରୁଛି ପିଲାମାନେ? ପାକିସ୍ତାନ ତାଙ୍କୁ ସାହାଯ୍ୟ କରୁଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ISI ଏମାନଙ୍କୁ ସହାୟତା ପ୍ରଦାନ କରୁଛି। ପିଲାମାନେ, ପାକିସ୍ତାନର ଗୋଟେ ଗୁଇନ୍ଦା ସଂସ୍ଥା ଅଛି ବା ଗୋଟେ ସଂସ୍ଥା ଅଛି, ଯିଏକି ପିଲାମାନେ କ'ଣ କରୁଛି? ଏଇ ଆତଙ୍କବାଦୀ ସଂଗଠନମାନଙ୍କୁ ପ୍ରୋତ୍ସାହନ ଯୋଗାଉଛି ଏବଂ ସାହାଯ୍ୟ କରୁଛି। ନେକ୍ସଟ ପିଲାମାନେ କ'ଣ? 1919 ଫେବୃଆରୀ ମାସ 14 ତାରିଖ ଦିନ ଜାମ୍ମୁ କାଶ୍ମୀର ଅଞ୍ଚଳରେ ପୁଲୱାମା ଠାରେ CRPF ସେନା ଗାଡ଼ି ଉପରେ ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନ ଆକ୍ରମଣ ଫଳରେ 40 ଜଣ ଭାରତୀୟ ସେନା ଶହୀଦ ହେଇଥିଲେ। ପିଲାମାନେ, କିଛି ଦିନର ତଳର କଥା, 2019 ମସିହାରେ କ'ଣ ହେଇଥିଲା ପିଲାମାନେ? ଫେବୃଆରୀ ମାସ 14 ତାରିଖ ଦିନ, 2019 ଫେବୃଆରୀ 14 ତାରିଖ ପିଲାମାନେ, ସେଇଦିନ କ'ଣ ହେଇଛି? ଜାମ୍ମୁ କାଶ୍ମୀର ଅଞ୍ଚଳରେ ଗୋଟେ ଜାଗାର ନାଁ ହେଉଛି ପୁଲୱାମା। କ'ଣ? ପୁଲୱାମା। ସେଠି ପିଲାମାନେ ଗୋଟେ ସୈନ୍ୟ ବାହିନୀ ମାନଙ୍କର ବସ୍କୁ ବା ସେନା ଗାଡ଼ି ଉପରେ ଜୈସେ ଇ ମହମ୍ମଦ ଗୋଟେ ଆତଙ୍କବାଦୀ ସଂଗଠନ, ସିଏ ବୋମା ଆକ୍ରମଣ କରିବା ଫଳରେ କ'ଣ ହେଇଛି ପିଲାମାନେ? 40 ଜଣ ଭାରତୀୟଙ୍କର ସେଥିରେ ଜୀବନ ଯାଇଛି ବା ସେମାନେ ଶହୀଦ ହେଲେ। ଏଇ ଯେଉଁ ଆମର ରହିଲା କ'ଣ ପିଲାମାନେ, 2019 ଫେବୃଆରୀ 14 ତାରିଖ ଦିନ, 2019 ଫେବୃଆରୀ 14 ତାରିଖ ଦିନ ଜୈସେ ଇ ହଁ, ଜାମ୍ମୁ କାଶ୍ମୀରର ଗୋଟେ ଅଞ୍ଚଳ ଅଛି, କ'ଣ ସେଇଟା? ପୁଲୱାମା। ପୁଲୱାମା ଗୋଟେ ଅଞ୍ଚଳ ଅଛି, ଯୋଉଠି ପିଲାମାନେ ଜୈସେ ଇ ମହମ୍ମଦ ଆତଙ୍କବାଦୀ ସଂଗଠନ ସୈନ୍ୟବାହିନୀଙ୍କ ବସ୍ ଉପରକୁ ଆକ୍ରମଣ କଲା, ଫଳରେ 40 ଜଣ ଯବାନ ଶହୀଦ ହୋଇଗଲେ। ଦେଖ ପିଲାମାନେ, ଏଇଟା ପ୍ରଥମେ ଆକ୍ରମଣ କଲା କି ପାକିସ୍ତାନର ଆତଙ୍କବାଦୀ ସଂଗଠନ ଆକ୍ରମଣ କଲା। ତାପରେ ଭାରତ ତ ପିଲାମାନେ ନିହାତି ଜବାବ ଦବ ନା। ତ ପିଲାମାନେ, ଭାରତ ପୁଣି କ'ଣ କଲା? ଏହାର ପ୍ରତିବଦଳରେ 2019 ମସିହା ଫେବୃଆରୀ 26 ତାରିଖରେ ଭାରତୀୟ ବାୟୁସେନା ପାକିସ୍ତାନ ଅଧିକୃତ ବାଲାକୋଟ ଅଞ୍ଚଳରେ ଆତଙ୍କବାଦୀ ଶିବିର ଉପରେ ପ୍ରଚଣ୍ଡ ଆକ୍ରମଣ କରି ଅନେକ ଆତଙ୍କବାଦୀକୁ ନିପାତ କଲା। ପିଲାମାନେ, ଭାରତ କ'ଣ କଲା ତାପରେ? ଯେହେତୁ ଭାରତର 40 ଜଣ ଯବାନ ଶହୀଦ ହେଲେ, ତ ଭାରତ ମଧ୍ୟ ଚାହିଁଲା ଯୋଉଠି ପାକିସ୍ତାନର ଆତଙ୍କବାଦୀ ଯୋଉଠି ରହୁଛନ୍ତି, ସେମାନଙ୍କୁ ଯାଇକି ସିଏ ଆକ୍ରମଣ କରିବ। ସିଏ ପିଲାମାନେ କ'ଣ କଲା? ତାର ବାୟୁସେନା ନେଇକି ବା ହେଲିକପ୍ଟର ନେଇକି ଗଲା, ସେନା ହେଲିକପ୍ଟର, ଏବଂ ପାକିସ୍ତାନର କାଶ୍ମୀରର ଏକା ଗୋଟେ ଅଞ୍ଚଳ ଯାହାକୁ ପାକିସ୍ତାନ ଅଧିକାର କରୁଛି ବାଲାକୋଟ ବୋଲି, ସେହି ଅଞ୍ଚଳରେ ଯେତିକି ଆତଙ୍କବାଦୀ ଶିବିର ଅଛି ତା ଉପରେ ସେ ଆକ୍ରମଣ କଲା। କିଏ ଆକ୍ରମଣ କଲା? ଭାରତ ଆକ୍ରମଣ କଲା। ଫଳରେ ବହୁତ ସାରା ଆତଙ୍କବାଦୀ ମୃତ୍ୟୁବରଣ କଲେ। ନେକ୍ସଟ ପିଲାମାନେ କ'ଣ? ସାର୍କ୍ରିକ୍ ସମସ୍ୟା। ପିଲାମାନେ, ଗୋଟେ ନୂଆ ଶବ୍ଦ ସାର୍କ୍ରିକ୍ ସମସ୍ୟା ବା ସାର୍କ୍ରିକ୍ ପ୍ରୋବ୍ଲେମ। ସାର୍କ୍ରିକ୍ ଗୁଜୁରାଟର କଚ୍ଛ ମରୁଭୂମି ଅଞ୍ଚଳର ଏକ ଅଂଶ ବିଶେଷ। ପିଲାମାନେ, ଗୁଜୁରାଟରେ ଗୋଟେ କଚ୍ଛ ମରୁଭୂମି ଅଛି। ହଁ, ସେ ମରୁଭୂମି ଅଞ୍ଚଳରେ ଗୋଟେ ଜାଗା ଅଛି କ'ଣ? ସାର୍କ୍ରିକ୍। ଆଉ ସେଇଟା ହେଉଛି ପିଲାମାନେ 60 କିଲୋମିଟର ଭିତରେ ଅଛି, ଯାହାଟାକି ଗୋଟେ ନଦୀ ମୁହାଣ ବା ନଦୀ କୂଳ ଆମେ କହିପାରିବା ପିଲାମାନେ। ତ ଏହାର ପୂର୍ବ ଭାଗରେ ଭାରତ ଗୁଜୁରାଟ ଓ ପଶ୍ଚିମ ଭାଗରେ ପାକିସ୍ତାନର ସିନ୍ଧୁ ପ୍ରଦେଶ ଅଛି। ସେହି ନଦୀର ପିଲାମାନେ ଗୋଟେ ପଟେ ହେଉଛି ଭାରତ, ଗୋଟେ ପଟେ ହେଉଛି ପାକିସ୍ତାନ। ସାର୍କ୍ରିକ୍ ଅଞ୍ଚଳରେ ଦୁଇ ଦେଶ ମଧ୍ୟରେ ସୀମା ନିର୍ଦ୍ଧାରଣ କରାଯାଇ ପାରିଲା ନାହିଁ। ଯେହେତୁ ପିଲାମାନେ ଦୁଇ ଦେଶ ଦୁଇ ସାଇଡ୍ରେ ଅଛନ୍ତି, ସିଏ କହୁଛି ସାର୍କ୍ରିକ୍ ହେଉଛି ମୋର, ସିଏ କହୁଛି ସାର୍କ୍ରିକ୍ ହେଉଛି ମୋର, ସେଥିପାଇଁ ସୀମା ନିର୍ଦ୍ଧାରଣ କରାଯାଇ ପାରିଲା ନାହିଁ। ଫଳରେ ଏହାକୁ ନେଇ ବିବାଦ ଦେଖାଦେଇଛି। ଉଭୟ ଦେଶ ଏହାକୁ ନିଜର ସୀମା ମଧ୍ୟରେ ଥିବା ଅଞ୍ଚଳ ବୋଲି ଦାବି କରୁଥିଲେ। ଏହାକୁ ନେଇ ବିବାଦ ଦେଖା ଦେଇଛି। ପିଲାମାନେ, ସେ ଯେଉଁ ସାର୍କ୍ରିକ୍ ଅଞ୍ଚଳ ଗୋଟେ ନଦୀର ମୁହାଣ ହେଲା, ଗୋଟେ ନଦୀର ମୁହାଣ। ତ ପିଲାମାନେ, ତାକୁ ପାକିସ୍ତାନ ଦାବି କରୁଛି ସେଇଟା ହେଉଛି ମୋର, ଭାରତ ମଧ୍ୟ ଦାବି କରୁଛି ସେଇଟା ହେଉଛି ମୋର। ସେଇଟା ହେଉଛି ପିଲାମାନେ ଗୋଟେ କ'ଣ, ଗୋଟେ ସମସ୍ୟା ବା ଝଗଡ଼ା ହବାର କାରଣ। ତାପରେ ନେକ୍ସଟ ପଢିବା ପିଲାମାନେ କ'ଣ? ସିଆଚିନ୍ ପ୍ରସଙ୍ଗ। କ'ଣ ପିଲାମାନେ? ସିଆଚିନ୍। ପିଲାମାନେ, ଗୋଟେ ପଢିବା, ଆଗକୁ ଶୁଣିବା। କାରାକରାମ ପର୍ବତମାଳାର ଦୁର୍ଗମ ଅଞ୍ଚଳରେ ସିଆଚିନ୍ ଅବସ୍ଥିତ। ସିଆଚିନ୍ ପିଲାମାନେ ଗୋଟେ ସ୍ଥାନର ନାଁ। ଏହାର 4000 ବର୍ଗ କିମି ତୁଷାର ଦ୍ୱାରା ଆଚ୍ଛାଦିତ। ପିଲାମାନେ, ବରଫର ପାହାଡ଼, 4000 କିଲୋମିଟର ପର୍ଯ୍ୟନ୍ତ ବରଫ ଅଛି। ବରଫ ଦ୍ୱାରା ପିଲାମାନେ ପୁରା ଆଚ୍ଛାଦିତ ହେଇକି ଅଛି। କାଶ୍ମୀରର ଗୋଟେ ସ୍ଥାନ ପିଲାମାନେ, ଯାହାକୁ ଆମେ ସିଆଚିନ୍ ବୋଲି ମଧ୍ୟ କହିଥାଉ। ସିଆଚିନ୍ ଉଭୟ ଦେଶର ସୀମା ନିର୍ଦ୍ଧାରଣକୁ ନେଇ 1988 ମସିହା ବିବାଦ ସୃଷ୍ଟି ହେବା ସହ ଉଭୟ ସୈନ୍ୟମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପିଲାମାନେ, କ'ଣ ହେଲା? ସେ ଯୋଉ ସିଆଚିନ୍କୁ ସିଏ ପୁଣି ସେଇ ସମସ୍ୟା, ଗୋଟେ ପଟେ ପାକିସ୍ତାନ ଅଛି, ଗୋଟେ ପଟେ ଭାରତ ଅଛି। ସିଆଚିନ୍ ଭାରତ କହୁଛି ମୋର, ସିଆଚିନ୍ ପାକିସ୍ତାନ କହୁଛି ମୋର। ଫଳରେ କ'ଣ ହଉଛି ପିଲାମାନେ? 1988 ମସିହାରେ ସେଇ ଜାଗାରେ ପିଲାମାନେ ଗୁଳି ବିନିମୟ ହେଇ ଗୁଡ଼ାଏ ସୈନ୍ୟ ମୃତ୍ୟୁବରଣ କରିଥିଲେ। ସିଆଚିନ୍ ହିମପ୍ରବାହ ଅଞ୍ଚଳରୁ, ସିଆଚିନ୍ ହିମପ୍ରବାହ, ହିମ କହିଲେ ବରଫ ପିଲାମାନେ, ଯୋଉଠି ବରଫ ପ୍ରବାହ ହେଉଛି, ସିଆଚିନ୍ ହିମପ୍ରବାହ ଅଞ୍ଚଳରୁ ଭାରତୀୟ ସେନା ହଟେଇବାକୁ ପାକିସ୍ତାନ ଦାବି କରିଛି। ମାତ୍ର ସିଆଚିନ୍ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ସେଠାରୁ ସେନା ଅପସାରଣ ଦାବି ଭାରତ ଗ୍ରହଣ କରିପାରୁ ନାହିଁ। ପିଲାମାନେ, ସିଆଚିନରେ ବର୍ତ୍ତମାନ କି ଭାରତର ସୈନ୍ୟବାହିନୀ ଅଛନ୍ତି, କିନ୍ତୁ ପାକିସ୍ତାନ କହୁଛି ସିଆଚିନରୁ ଭାରତର ସୈନ୍ୟବାହିନୀ ହଟ। ଯଦି ସେଠୁ ଭାରତର ସୈନ୍ୟବାହିନୀ ହଟାଗଲା, ତାହେଲେ ଭାରତକୁ ଯିଏ ହେଲେ ବି ଚାହିଁବ ଆକ୍ରମଣ କରିପାରିବ। ସେଥିପାଇଁ ଭାରତ ସେଇଠୁ ତାର ସେନା ହଟାଉ ବା ଘୁଞ୍ଚଉ ନାହିଁ। ଏଇଟା ଥିଲା ପିଲାମାନେ ସିଆଚିନ୍ ପ୍ରସଙ୍ଗ। ତାପରେ ପିଲାମାନେ ନଦୀ ଜଳ ସମସ୍ୟା। ପିଲାମାନେ କ'ଣ ନଦୀ ଜଳ? ହଁ, ନଦୀ ପାଣି ପାଇଁ ପିଲାମାନେ ଭାରତ ପାକିସ୍ତାନ ଭିତରେ ଝଗଡ଼ା। ଗୋଟେ ନଦୀ ଅଛି ଯାହାର ନାଁ ହେଉଛି ସିନ୍ଧୁ ନଦୀ। ସେ ନଦୀର ଜଳ ବାଣ୍ଟିବାକୁ ନେଇକି ଭାରତ ଏବଂ ପାକିସ୍ତାନ ଭିତରେ ପିଲାମାନେ ଝଗଡ଼ା। ସେ ନଦୀ ବର୍ଷା ଦିନ କହୁଛନ୍ତି ପାଣି କାହାର ଦରକାର ନାହିଁ, ଖରା ଦିନ କହୁଛନ୍ତି ପାଣି ସମସ୍ତଙ୍କର ଦରକାର। ସେଥିପାଇଁ ଝଗଡ଼ା ହଉଛି ପିଲାମାନେ ତାଙ୍କ ଦୁଇ ଜଣଙ୍କର। ତ କାଶ୍ମୀର ସମସ୍ୟା ବ୍ୟତୀତ ଭାରତ ପାକିସ୍ତାନ ମଧ୍ୟରେ ନଦୀ ଜଳ ବଣ୍ଟନକୁ ନେଇ ମଧ୍ୟ ସମସ୍ୟା ଲାଗି ରହିଛି। ଭାରତ ଭିତରେ କେବଳ କାଶ୍ମୀର ସମସ୍ୟା ନାହିଁ ପିଲାମାନେ, ସାର୍ ରେଡକ୍ଲିଫ ସମସ୍ୟା ଅଛି, ତାପରେ କ'ଣ ଆମର ଏଲଓସି ସମସ୍ୟା ଅଛି, ତା ସହିତ ପିଲାମାନେ କ'ଣ ଆମର ଯୋଉ ସିନ୍ଧୁ ନଦୀର ଜଳ ବଣ୍ଟନ ସମସ୍ୟା ମଧ୍ୟ ଅଛି। ସିନ୍ଧୁ ନଦୀର ଜଳକୁ କିପରି ବଣ୍ଟାଯିବ ତାହାକୁ ନେଇ ଦୁଇ ଦେଶ ମଧ୍ୟରେ 1960 ମସିହା ପର୍ଯ୍ୟନ୍ତ ବିବାଦ ଲାଗି ରହିଛି। 1960 ମସିହା ପର୍ଯ୍ୟନ୍ତ ସେମାନେ ଭାବୁଛନ୍ତି, ଝଗଡ଼ା କରୁଛନ୍ତି ଯେ କିଏ କେତେ ପାଣି ନବ, କୋଉଠୁ? ସିନ୍ଧୁ ନଦୀର ଜଳଠୁ। ବୁଝିଲ ପିଲାମାନେ? ନେକ୍ସଟ କ'ଣ?
ମାତ୍ର ସେହି ବର୍ଷ ବିଶ୍ୱ ବ୍ୟାଙ୍କ ସହାୟତାରେ ଦୁଇ ଦେଶ ନଦୀ ଜଳ ବଣ୍ଟନ, ଏହାର ସୁପରିଚାଳନା ପାଇଁ ନେହେରୁ ଓ ଆୟୁବ ଖାଁ ଚୁକ୍ତି କଲେ। ଏହି ଚୁକ୍ତି ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଲା। ତ ପିଲାମାନେ, କ'ଣ ହେଲା? ନେହେରୁ ଏବଂ ତାଙ୍କର ଯେ ପାକିସ୍ତାନର ଥିଲା, ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲା ପିଲାମାନେ, ତାଙ୍କ ଭିତରେ ଗୋଟେ ଚୁକ୍ତି ହେଲା। ତାଙ୍କ ଭିତରେ ଚୁକ୍ତି ବା ରାଜିନାମା ସେମାନେ ସ୍ୱାକ୍ଷର କଲେ। ରାଜିନାମା ସ୍ୱାକ୍ଷର କରିସାରିବା ପରେ ପିଲାମାନେ, ଆଉ ସେ ଯେଉଁ ନଦୀ ଜଳ ସମସ୍ୟା ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହେଲା ପିଲାମାନେ। ନେକ୍ସଟ ଆମେ ଦେଖିବା ସାମ୍ପ୍ରତିକ ସ୍ଥିତି ବା ବର୍ତ୍ତମାନର ସ୍ଥିତି। ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ କ'ଣ ପିଲାମାନେ ବନ୍ଧୁତା କିପରି ରହିଛି? ପିଲାମାନେ, ଗୋଟେ କଥା ତ ସୁନିଶ୍ଚିତ, ଭାରତ ପାକିସ୍ତାନ ଭିତରେ କେବେ ହେଲେ ବି ବନ୍ଧୁତାପୂର୍ଣ୍ଣ ସମ୍ପର୍କ ସବୁଦିନ ପାଇଁ ରହିବ ନାହିଁ। କେତେବେଳେ ଟିକେ ଝଗଡ଼ା ହେବ, କେତେବେଳେ ବନ୍ଧୁତା କରିବେ, ପୁଣି କେତେବେଳେ ଝଗଡ଼ା ହେବ, ପୁଣି କେତେବେଳେ ବନ୍ଧୁତା କରିବେ ପିଲାମାନେ। ସେଥିପାଇଁ ବର୍ତ୍ତମାନର ଆମେ ଯଦି ଭାରତ ପାକିସ୍ତାନ ସ୍ଥିତି ଦେଖିବା, ତାହେଲେ ପିଲାମାନେ, 1914 ମସିହାରେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପରେ ପୁଣି ଥରେ ପାକିସ୍ତାନ ସହିତ ସମ୍ପର୍କ ବୃଦ୍ଧି କରିବା ପାଇଁ ଉଦ୍ୟମ କଲେ। ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ସେ ଚେଷ୍ଟା କଲେ ପାକିସ୍ତାନ ସହିତ ସମ୍ପର୍କ ଭଲ କରିବା ପାଇଁ। ତାଙ୍କର ଶପଥ ପାଠ ଉତ୍ସବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫକୁ ଆମନ୍ତ୍ରଣ କରି ଦ୍ୱିପାକ୍ଷିକ ସମ୍ପର୍କର ଏକ ନୂଆ ଅଧ୍ୟାୟ ସୃଷ୍ଟି ପାଇଁ ପ୍ରୟାସ କଲେ। ଯେତେବେଳେ ପିଲାମାନେ ଆମର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ, ଯେତେବେଳେ ସେ ଶପଥ ପାଠ କଲେ, ସେଇ ଶପଥ ପାଠ ସମାରୋହକୁ ସେ କାହାକୁ ଡାକିଲେ? ସେ ଡାକିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ, ଯାହାଙ୍କର ନାଁ ଥିଲା କ'ଣ? ନୱାଜ ସରିଫ। ତାଙ୍କୁ ଡାକିଲେ ଶପଥ ପାଠ ପ୍ରକ୍ରିୟାରେ କ'ଣ ଅଂଶଗ୍ରହଣ କରିବା ପାଇଁ। 1915 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ସହିତ ସମ୍ପର୍କ ବୃଦ୍ଧି କରିବା ପାଇଁ ସେଇ ଦେଶକୁ ଗସ୍ତ କଲେ ଏବଂ ସୁଧାର ଆଣିବାକୁ ଚେଷ୍ଟା କଲେ। 2014ରେ ପ୍ରଧାନମନ୍ତ୍ରୀ ହେଲେ। 2015ରେ ସିଧା ସେ ପାକିସ୍ତାନ ଗସ୍ତ କଲେ ଏବଂ ଚେଷ୍ଟା କଲେ ଭାରତ ପାକିସ୍ତାନ ଭିତରେ ସମ୍ପର୍କ କେମିତି ଭଲ ରହିବ। ଏଇଟା ହେଉଛି ପିଲାମାନେ ବର୍ତ୍ତମାନ ସ୍ଥିତି। ଯାହା କହିଲେ ପିଲାମାନେ, ଭାରତ ପାକିସ୍ତାନ କେବେ ସବୁଦିନ ପାଇଁ ବନ୍ଧୁ ହେଇକି ରହିପାରିବ ନାହିଁ। ତ ବର୍ତ୍ତମାନ ଉପସଂହାର ପିଲାମାନେ, ଦୁଇ ଦେଶର ଖାଦ୍ୟପେୟ, ଭାଷା, ଚାଲିଚଳଣି, ସଂସ୍କୃତି ଏକାପରି ହେଲେ ମଧ୍ୟ ଅବିଶ୍ୱାସ, ଶତ୍ରୁତା ଭାରତ ପାକିସ୍ତାନ ସମ୍ପର୍କ ମଧ୍ୟରେ ପ୍ରତିବନ୍ଧକ ସାଜିଛି। ପିଲାମାନେ, ଭାରତ ପାକିସ୍ତାନର ଖାଦ୍ୟ ସମାନ ହେଲେ ମଧ୍ୟ, ଭାଷା କିଛି ଅଂଶରେ ସମାନ ହେଲେ ମଧ୍ୟ, ଚାଲିଚଳଣି ବି ସମାନ ହେଲେ ମଧ୍ୟ କି ସଂସ୍କୃତି ମଧ୍ୟ ସମାନ ହେଲେ ମଧ୍ୟ ସେ ଦୁଇ ଜଣଙ୍କ ଭିତରେ ଅବିଶ୍ୱାସ, ଶତ୍ରୁତା ସବୁବେଳେ ରହିଛି, ରହି ମଧ୍ୟ ଆସିବ। କାଶ୍ମୀର ସମସ୍ୟାକୁ ନେଇ ଦୁଇ ଦେଶ ତିନୋଟି ଯୁଦ୍ଧ ଲଢ଼ି ସାରିଥିଲେ ମଧ୍ୟ ଏହି ପ୍ରସଙ୍ଗରେ ସ୍ଥାୟୀ ସମାଧାନ କରିବାକୁ ବିଫଳ ହୋଇଛନ୍ତି। ପିଲାମାନେ, କାଶ୍ମୀର ପାଇଁ ଭାରତ ପାକିସ୍ତାନ ତିନି ତିନୋଟି ବଡ଼ ବଡ଼ ଯୁଦ୍ଧ ଲଢ଼ିଲେଣି, କିନ୍ତୁ ତଥାପି ସେହି ମାନେ କ'ଣ ସେହି ସମସ୍ୟାର ସମାଧାନ ଭାରତ ପାକିସ୍ତାନ କେହି ବାହାର କରିପାରୁ ନାହାନ୍ତି। ପିଲାମାନେ, କାଶ୍ମୀର ସମସ୍ୟା ଦିନକୁ ଦିନ ଆହୁରି ଜଟିଳ ହେବାରେ ଲାଗିଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବୃଦ୍ଧି ପାଉଛି। ଯେହେତୁ ପିଲାମାନେ ପାକିସ୍ତାନ ସବୁବେଳେ ଚାହୁଁଛି କାଶ୍ମୀରକୁ ନେଇକି ଯିବା ପାଇଁ, ସେଥିପାଇଁ ପିଲାମାନେ ପାକିସ୍ତାନ ଚାହୁଁଛି ମୁଁ କେମିତି ଅଧିକ ଅସ୍ତ୍ରଶସ୍ତ୍ର ବନେଇବି, ଭାରତ ଚାହୁଁଛି ମୁଁ କେମିତି ପାକିସ୍ତାନରୁ ଅଧିକ ଅସ୍ତ୍ରଶସ୍ତ୍ର ବନେଇବି, ଯେତେବେଳେ ଯୁଦ୍ଧ ହେବ ମୁଁ ତାକୁ ହରାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ପିଲାମାନେ, ଦ୍ୱିପାକ୍ଷିକ ସାଂସ୍କୃତିକ ସମ୍ପର୍କ ବାଧାପ୍ରାପ୍ତ ହୋଇଛି। ଯେତେବେଳେ ପିଲାମାନେ ଦୁଇଟା ଯାକ ଦେଶ ଝଗଡ଼ା କରିବେ, ଲୋକମାନେ ଭଲ ଭାବରେ ମିଶି ପାରିବେ, ନିଜ ସଂସ୍କୃତିକୁ ଭଲ ଭାବରେ ପାଳନ କରିପାରିବେ ନାହିଁ। କାଶ୍ମୀର ପ୍ରସଙ୍ଗ ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଦୁଇ ଦେଶର ସମ୍ପର୍କ ନିବିଡ଼ ହେବା କଷ୍ଟକର। ଯେ ପର୍ଯ୍ୟନ୍ତ କାଶ୍ମୀରର ସମସ୍ୟାର ସମାଧାନ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଭିତରେ ପିଲାମାନେ କ'ଣ ଭଲ ସମ୍ପର୍କ ହୋଇପାରିବ ନାହିଁ। ଏତିକି ହେଉଛି ପିଲାମାନେ କ'ଣ ତମର ଭାରତ ପାକିସ୍ତାନ ସମ୍ପର୍କ। ଏଇଟା ପିଲାମାନେ ତମ ଏକ୍ଜାମରେ ସୁନିଶ୍ଚିତ ଆସିବ, ଭଲରେ ପଢ଼ିକି ଯିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ପିଲାମାନେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଆଜି ପାଇଁ ପିଲାମାନେ ଏତିକି ଥାଉ। ତମେ ସବୁ ଭଲରେ ପଢ଼ାପଢ଼ି କର, ହେଲା। ଏକ୍ଜାମ ବହୁତ ବହୁତ ଅଳ୍ପ ଦିନ ରହିଲା। ମୁଁ ତମେ ଯଥାଶୀଘ୍ର ଆଉ ସବୁ କ୍ୱେଶ୍ଚନ୍ ତିଆରି କରୁଛି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ।